ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ବର୍ତ୍ତମାନ ଆମେ ଆସିଛୁ ଜଲିର ଗାଁକୁ। ଆଉ କୁନି ପୁଅ ଦେହ ଖରାପ ଅଛି, ଟିକେ ଦେଖି ଆସିଛୁ। ଆଉ ବାଟରେ ରଖିଛୁ, ଜଲି ଯାଇଛି ଭିତରକୁ ପୁଅ ପାଇଁ ପ୍ୟାଣ୍ଟ ଦୁଇଟା ଆଣିବା ପାଇଁ, ଡ୍ରେସ୍। ଆଉ ଆସିଲା ପରେ ଯିବୁ। ଆଉ କାଲି ବି ହୋଲି ଯେ ପିଲାମାନେ କହୁଛନ୍ତି ପିଚକାରି କିଣିବା ପାଇଁ। ବାଟରେ ଦେଖିବା ଗୋଟେ ଦୋକାନ ରଖିଲେ ପିଚକାରି ଦୁଇଟା କିଣିଦେବା ଛୁଆଙ୍କ ପାଇଁ, ଛୁଆ ହୋଲି ଖେଳିବେ। ହଁ, ଏଇଟା ଟିକେ ଲମ୍ବା ଅଛି ନା? ଏଟା ନୁହଁ, ଏଇଟା। ହଁ, ଏଇଟା ଏଇ କଳାଟା, ଏଇ କଳାଟା ଟିକେ ଲମ୍ବା ଅଛି ତାଠୁ ନା। ନେଇଯାଅ ପୁଅ, ଗୋଟେ ପିନ୍ଧିବୁ। ଏଇଟା ତ ଚଢ଼ି ହେଇଯିବ ତୋ ପେଣ୍ଟଟା, ଚଢ଼ି ଭଳିଆ ହବ। ହଁ, ଏଟା ଚଢ଼ି ଭଳିଆ ହେଇଯିବ, ଚଢ଼ି ପିନ୍ଧିବାକୁ ପଡ଼ିବନି ଆଉ ହେଲା। ଆରେ ମୁଁ କହିଲି ଏଇଥିରୁ ନେଇଯା, ତ ଚଢ଼ି ହେଇଯିବ, ଚଢ଼ି ଭଳିଆ ପିନ୍ଧିବୁ ଆଉ। ହଁ, ପୁଅ ପିନ୍ଧିଲା ହେଉଛି ନା, ପିନ୍ଧି ଗୋଟେ ହେଉଛି ନା ଚଢ଼ି ଚଢ଼ି।
A few moments later.
ବର୍ତ୍ତମାନ ପିଲାମାନେ ପିଚକାଲି କିଣିବେ। ର ର ର, ହଁ, ପିଚକାଲି ଦୁଇଟା ନେଇଯିବା ଆଉ ନୂଆ ପିଚକାଲି ଦୁଇଟା। ଆଉ ଏଇଟା ଚୁଟି ପରା, ବାବା ଚୁଟି। କାହିଁ ଦିଶୁନି ତ? ଦିଶୁନି। ହଁ, ଏଇଟା ଗୋଟେ ଧର, ପିନ୍ଧିବ। ଏଇଟା ଛୋଟା ବି ନା? ଏଇଟା ନେବ ଛୋଟା ବି ଏଇଟା। ହଁ, ଧର ଧର, ଗୋଟେ ଗୋଟେ।
ଦିଅ ଗୋଟେ।
ଦେଖା, ଇଆଡ଼େ ଅନେଇଲୁ। ଏଟା କାଇଁ ବାଗ ଦେଖାଯାଉଛି ମ? ଏଟା ବାଗ ଦେଖାଉନୁ, ଆଉ ଗୋଟେ ନେ। ଏଟା ପୁଅଟା ଭଲ ଦେଖାଯାଉଛି।
ତମେ ନେବନି?
10 ଟଙ୍କିଆଟା ମାନେ ଗାଢ଼ା ଆସିବ ଏମିତି, ଗାଢ଼ା ଯେମିତି ଆସିବ କଲର୍ଟା। ସେଇ 15 ଟଙ୍କା ନା।
ଏଇଟା ମୁଣ୍ଡ ଫଟା ବୋଧେ।
ମୁଣ୍ଡ ଫଟା କଲର୍ଟା ଏ ଦେଖ ଚିଣ୍ଟୁ। ଜଲି ଘରେ ପହଞ୍ଚି ସାରିଲୁଣି। ଜଲି ଚେଞ୍ଜ କରିସାରିଲାଣି, ନାଇଟ୍ ପିନ୍ଧି ସାରିଲାଣି। ଆଣିଛି ଦେଖିବା ଖାଇବାକୁ ରେ। କେନ୍ଦୁ ଯାଇ କୋଠାରୁ ଧରିକି ଆସିଲାଣି, ଶୁଖାଇଥିଲା ଯେ। ଦେଖିବା।
ବଢ଼ିଆ ମିଠା।
ନ ଖାଉନୁ, ଶୁଖି ଯାଇଛି, ମିଠା ଲାଗୁଛି ନା?
ଖାଇନିଅ, ଖାଇନିଅ, ଭଲ ଲାଗୁଛି।
ଖାଇବା।
ହୁଁ, ଖାଅ।
ସବୁବେଳେ ମିଳେନି ନା।
ହୁଁ, କେନ୍ଦୁ ଖାଉଛୁ। ଆମ ପୁଅ ନାହିଁ ଯେ ଭଲ ଲାଗୁନି ଟିକେ, ମେଡ଼ିକାଲରେ ଅଛି।
ଯିବା।
ହୁଁ।
ପୁଅ ଯଦି ଥାନ୍ତା ଆମେ ଯିବା ପଳେଇବା।
ହୁଁ।
ମେଡ଼ିକାଲ। ଜଲିଅର କାଳୁ। ରହ, ତୁ ବାଡ଼େଇଲେ ସାଙ୍ଗେ ସାଙ୍ଗେ ହବ କି? ହଁ।
ପିଟି ଦେବି। Handshake, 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 handshake.
ତା ବାଡ଼ଉଛୁ କଣ ତାକୁ? ହୁଁ, ନ ବାଡ଼େଇଲେ ଗୋଟେ ହ୍ୟାଣ୍ଡସେକ୍ ହବ।
ସେଦିନ ଗୋଟେ ଚାଚି ଚାଚି। Handshake, handshake.
ଛେଳିଆପଡ଼ା ଦୋଳ ମହୋତ୍ସବ ଟିକେ ବୁଲି ଆସିବା।
ସେ ଆଇସ୍କ୍ରିମ୍ ଖାଇବେ ଆଇର ସମସ୍ତଙ୍କର।
ହଁ, ପୁଅ ଝିଅ ଆସିଲେନି। ପୁଅ ଝିଅ ଟେମ୍ପୁରେ ରହିଲେ, ସେ ଆଇସ୍କ୍ରିମ୍ ଖାଇଲେ ଯେ ବସିଲେ ଏଠି ପାଖରେ। ଯାତ୍ରାଟା ତ ବୁଲି ଆସିବା ଟିକେ।
ଆମେ ଟିକେ ବୁଲିକି ପଳେଇ ଆସିବୁ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ, ବହୁତ ଭଲ ଯାତ୍ରାଟେ ହେଉଛି। ରାତିରେ ମେଲୋଡ଼ି ହବ। ଅବିକା ହଉଛି ଭଜନ ହଉଛି, ଏଠି ପାଇକ ଖେଳ ହଉଛି।
ରାତିରେ ମୀନାର ବୁଲିବେ। ଗୋଟେ କୀର୍ତ୍ତନ ହଉଛି। ହଁ, ଅବିକା ଯାତ୍ରା ବଜାର ପଡ଼ିଛି।
ଆସିନାହାନ୍ତି ଭଲ।
ଜଲ୍ଦି କହୁଛି, ପୁଅ ଝିଅ ଆସିନାହାନ୍ତି, ଭଲ ହେଇଛି, ଖେଳଣା ଖାଲି କିଣିଥାନ୍ତେ। ଦି ପଟେ ବଜାର ପଡୁଛି। ଜଲ୍ଦି କ'ଣ କିଣିବା ବୋଧେ, ଦେଖିବା। 30 ଟଙ୍କାଟା ଭଲ ହେଇଛି। ହଉ, 20 ନିଅ, ଦିଅ।
20 ନିଆ।
ଆଣେ ଗୋଟେ ଝିଅ ପାଇଁ ଆଣେ।
30 ମ।
ହଁ, ହଉ।
ହଁ, 30ରେ ନଉଛନ୍ତି, କାମ ନାହିଁ, ଏଟା 20ରେ ଅନ୍ୟ।
20 ଟଙ୍କାରେ?
ହଁ, ସେ ଯାତ୍ରା।
ଭଲ ଯାତ୍ରାଟା ହଉଛି।
ଚାଲ, ମକା ମୁଗ ଖାଇବୁ।
ହଁ, ମକା ଏଇଠି ମକା ଦିଟା। ତୁ ମକା ଖାବୁନି କାଇଁ? ଭଲ ମକା ଖାଇବେ, ତାଙ୍କ ପାଇଁ ନେଉଛୁ। ପୁଅ ଝିଅ ଅଛନ୍ତି ଟେମ୍ପୁରେ ତ। ଆଉ କ'ଣ ଖାଇବୁ ତୁ?
ଆଉ କିଛି ନାହିଁ।
ତୁ କିଛି ଖାଇବୁନି? ଚାଟ ବୋଉ ପାଇଁ ଚାଟ।
ନେବି ନବା।
ପଚାରିଲୁ। ଯାତ୍ରା ବୁଲା ସଇଲା, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ରାତିରେ ଯାତ୍ରା ହବ ମୀନା।
ବହୁତ ଲୋକ ଅଛନ୍ତି।
ଆମର ସବୁ ରଙ୍ଗ କିଣିଛନ୍ତି ରା ହୋଲି ଖେଳିବେ ବୋଲି। ଆଉ ଗୋଟେ ପିଚକାରି ନେଇକି ପଳେଇଛି କମନ। କନ୍ଦରା ମାସ୍କ ଆଣିଛନ୍ତି ଦି ଯାକ ପିନ୍ଧିବେ। ତୋ ପିଚକାରିଟା କ'ଣ ଲାଗିବ? ତୋ ଆର ପିଚକାରିଟା ଝିଅ ନେଇ ପଳେଇଛି, ଝିଅ ନେଇଯାଇଛି। ହାପି ହୋଲି।
ହଁ, ଦେଖି କଣ ହେଇଛ। ହାପି ହୋଲି।
Happy Holi. ରଙ୍ଗ ଲଗେଇବି। ହାପି ହୋଲି।
ପିଲାମାନେ ହୋଲି ଖେଳିକି ଗଲେଣି ଗାଧୋଇବା ପାଇଁ। ଜଲିର ରୋଷେଇ କାମ ଆରମ୍ଭ ହେଲାଣି ଆଉ ମାଛ ଭାଜି ସାରିଲାଣି, ଝୋଳ କରିବ। ଜଲିର ଝୋଳ ହଳଦିଆ।
ଜଲିର ଝୋଳ।
ମାନେ ଜଲିର ମାଛ ଝୋଳ। ହଳଦିଆ ଦୁଶୁଛି ତ। ଆଉ ଚୁଲି ରୋଷେଇ ତାହେଲେ ଭଲ ଲାଗିବ ନା, ଟେଷ୍ଟି ଲାଗିବ।
ଆଳୁ ପକେଇଛି।
ଆଳୁ ପକେଇଲେ ଚିପିଦେଲେ ନା, ଆଳୁଟା ଫିଟିଗଲେ ଭଲ ଲାଗିବ।